ଆସନ୍ତା 31 ତାରିଖରେ ପୁର୍ବାଞ୍ଚଳ ଜୋନାଲ କାଉନସିଲର 24ତମ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସିଏଏ, ଏନ୍ପିଆର୍ ଓ ଏନ୍ଆର୍ସିକୁ ନେଇ ଦେଶବ୍ୟାପୀ ଉଷ୍ଣତା ଲାଗି ରହିଛି। ଏପରି ସ୍ଥିତିରେ ଦୀର୍ଘ 29 ବର୍ଷ ପରେ ଭୁବନେଶ୍ୱରରେ ପୁର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ ଅନୁଷ୍ଠିତ ହେଉଥିବାରୁ ଏହା ଗୁରୁତ୍ୱ ବହନ କରୁଛି।
କେନ୍ଦ୍ର ଫୋକସରେ ପୁର୍ବାଞ୍ଚଳ, ରାଜ୍ୟ କେନ୍ଦ୍ର ମଧ୍ୟରେ ବଢିବ ସମନ୍ବୟ। ଉଠିବ ସିଏଏ, ଏନ୍ପିଆର୍ ଏବଂ ଏନ୍ଆର୍ସି ପ୍ରସଙ୍ଗ। ବସିବ ପୁର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ। 29 ବର୍ଷ ପରେ ଭୁବନେଶ୍ୱରରେ ବୈଠକ। ଚଳିତ ମାସ 31 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପୁର୍ବାଞ୍ଚଳ ଜୋନାଲ କାଉନସିଲର 24ତମ ବୈଠକ। ଏଥିରେ ସଦସ୍ୟ ରାଜ୍ୟ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ସିକିମ୍ ଓ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଯୋଗଦେବେ। ଲୋକସେବା ଭବନର କନଭେନସନ ହଲରେ ବସିବାକୁ ଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷତା କରିବେ। ଏହା ସହିତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ଯୋଗଦେବେ। ବୈଠକରେ 5 ରାଜ୍ୟର ବହୁ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସଚିବଙ୍କ ସମେତ କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ।
ବିଭିନ୍ନ କ୍ଷେତ୍ରରେ ରାଜ୍ୟକୁ ହାଇଲାଇଟେଡ୍ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ପଦକ୍ଷେପ ହେବ। ଏଭଳି ଇଷ୍ଟର୍ଣ୍ଣ ଜୋନ୍ ଯେଉଁ କାଉନସିଲ୍ ଯେଉଁ ମିଟିଂ ଏଠି ଓଡ଼ିଶାରେ ହେବ, ଏଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଦାନ ପ୍ରଦାନ ହେବ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ଷ୍ଟେଟ୍ରେ କ'ଣ ଅଛି, ଆମ ଷ୍ଟେଟ୍ରେ କ'ଣ ଅଛି, କ'ଣ କଲେ ଅଧିକା ଷ୍ଟେଟ୍ରେ ଆମର ରେଭିନ୍ୟୁ ଜେନେରେସନ୍ ହେଇପାରିବ, ବିଭିନ୍ନ କଥା ଆଲୋଚନା ହେବ। ଭଲ, କିଛି ଅସୁବିଧା ନାହିଁ।
ରିଜନାଲ କାଉନସିଲ୍ ମାନଙ୍କରେ ଗୁଡ଼ିଏ କଥା ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେଇପାରିବ। ନକ୍ସଲବାଦର ସମସ୍ୟା, ଲ ଆଣ୍ଡ ଅର୍ଡ଼ରର ବିଭିନ୍ନ ସମସ୍ୟାଠୁ ଆରମ୍ଭ କରିକି ରାଜ୍ୟମାନଙ୍କର ବିକାଶର ବିଭିନ୍ନ ସୂତ୍ର, ସବୁ ଜିନିଷ ବାବଦରେ ପୁରା ସ୍ପଷ୍ଟ ଭାବରେ ଚର୍ଚ୍ଚା ଆଲୋଚନା ହେଇପାରିବ। ରିଜନାଲ କାଉନସିଲ୍ ମାନଙ୍କର ବୈଠକକୁ ସ୍ୱାଗତ କରିବା ଆବଶ୍ୟକତା ଅଛି ଏବଂ ଇଏ ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୁର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଠକରେ ଆଲୋଚନା ହେବ। ସିଏଏ, ଏନ୍ପିଆର୍ ଆଦି ପ୍ରସଙ୍ଗ ମଧ୍ୟ ଏଥିରେ ସ୍ଥାନ ପାଇବାର ସମ୍ଭାବନା ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରେ କିପରି ସମନ୍ୱୟ ରହିବ, ତାହା ଉପରେ ମଧ୍ୟ ଆଲୋଚନା ହେବ। ନକ୍ସଲ ସମସ୍ୟା ସହିତ ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା, ଡିବିଟି ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନାର ଅର୍ଥ ସିଧାସଳଖ ହିତାଧିକାରୀଙ୍କୁ ପ୍ରଦାନ, ପୋକ୍ସୋ ଏବଂ ଏନ୍ଡିପିଏସ୍ ଆଇନ ଅନ୍ତର୍ଗତ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ଓ ସୁପରିଚାଳନା ନେଇ ବୈଠକରେ ଆଲୋଚନା ହେବ।
ରାଜ୍ୟରେ ଅନେକ ତାଙ୍କର ସମସ୍ୟା ରହିଛି, ଯେଭଳି 480 କିଲୋମିଟର ଯେଉଁ କୋଷ୍ଟ ଅଛି, ସେଥିରେ ଆବଶ୍ୟକ ପରିମାଣର ସୁରକ୍ଷା ବ୍ୟବସ୍ଥା ନାହିଁ। ଯଦିଓ ଗୁଡ଼ାଏ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଅଛି ଓଡ଼ିଶାର ଉପକୂଳରେ। ଓଡ଼ିଶାର କେତେ ଗୁଡ଼ାଏ ସମସ୍ୟା ରହିଛି, ଯେଉଁଟା ବିଜୁ ଜନତା ଦଳ ସରକାର ଉଠାଇବାକୁ ବାଧ୍ୟ ହେବେ। ସେଟା ହେଉଛି ପୋଲାଭରମ ନଦୀ କଥା କୁହନ୍ତୁ ବା ମହାନଦୀ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ବି ଉଠିବ ଏଇ ବୈଠକରେ।
ଶେଷ ଥର ପୁର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ 2018 ଅକ୍ଟୋବର ମାସରେ କୋଲକାତାରେ ଅନୁଷ୍ଠିତ ହୋଇଥିଲା। ଗତବର୍ଷ ଅକ୍ଟୋବର ମାସରେ ମୁଖ୍ୟ ସଚିବ ସ୍ତରୀୟ ପୁର୍ବାଞ୍ଚଳ କାଉନସିଲର ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଧାଂଶୁ ଦାସ, MBC news.